ଉଦଘାଟିତ ହେଲା ୟୁନିଟ କପ କବାଡି ଟୁର୍ଣ୍ଣାମେଣ୍ଟ। ଆଜି ରାୟଗଡ଼ା ଅନ୍ତର୍ଗତ ଚେକାଗୁଡ଼ାଠାରେ କବାଡି ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ 24ଟି ଦଳ ଭାଗ ନେଇଛନ୍ତି। ଏହି କବାଡି ପ୍ରତିଯୋଗିତା 6 ଦିନ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଏନ୍ ଭାସ୍କର ରାଓ, ମନ୍ତ୍ରୀ ଜଗନ୍ନାଥ ସାରକା, ଲାଲ ବିହାରୀ ହିମ୍ରିକା, ସୁଧୀର ଦାସ ପ୍ରମୁଖ ଏହି ପ୍ରତିଯୋଗିତାରେ ଉପସ୍ଥିତ ଥିଲେ ଏବଂ ପ୍ରତିଯୋଗିତାର ଶୁଭ ଆରମ୍ଭ ମଧ୍ୟ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ମ୍ୟାଚ୍ଟି କୁରୁମପେଟା ସହ କୋତାପେଟା ପ୍ରତିଯୋଗିତା ହୋଇଥିଲା। ଏହି ପ୍ରଥମ ମ୍ୟାଚ୍ରେ କୋତାପେଟା ବିଜୟ ହୋଇଥିଲା ଏବଂ ଏହାର ଶେଷ ମ୍ୟାଚ୍ ଆସନ୍ତା ମାସ 2 ତାରିଖରେ ଶେଷ ହେବ। ଏଥିରେ ବିଜୟ ଦଳକୁ 50,000 ଟଙ୍କା ଭାରତୀୟ ମୁଦ୍ରା ସହ ଟ୍ରଫି ଦିଆଯିବ ଏବଂ ଉପବିଜେତାକୁ 25,000 ଟଙ୍କା ଭାରତୀୟ ମୁଦ୍ରା ସହ ଟ୍ରଫି ଦିଆଯିବ। ତେବେ ଏହି କବାଡି ଖେଳରେ ରାୟଗଡ଼ା କେଉଁ ଦଳ ବିଜୟ ହେବ ଦେଖିବାର ବାକି ରହିଲା। ରାୟଗଡ଼ାରୁ ଆଲୋକ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଗାଁରେ ଯୋଉ କବାଡି ଟୁର୍ଣ୍ଣାମେଣ୍ଟ ୟୁନିଟି କ୍ଲବ ତରଫରୁ ହେଉଛି, ସେ ମଞ୍ଚାସୀନ ମନ୍ତ୍ରୀ ଜଗନ୍ନାଥ ବାବୁ, ଜିଲ୍ଲା ସଭାପତି ବିଜୁ ଜନତା ଦଳର ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ବାବୁ, ମଞ୍ଚାସୀନ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଗଙ୍ଗା ବାବୁ, ରାୟଗଡ଼ା ପଞ୍ଚାୟତ ସମିତିର ଚେୟାରମ୍ୟାନ ରାମଲୁ ବାବୁ, ହିମିରିକା ବାବୁ, ମଞ୍ଚାସୀନ ଆମ ଦଳରେ ନୂଆରେ ସାମିଲ ହେଇଥିବା ଆପଣମାନେ ସମସ୍ତେ ଜାଣିଥିବା ଜଣାଶୁଣା ସନ୍ତୋଷ ବାବୁ, ମଞ୍ଚାସୀନ ସମସ୍ତେ।